ଆଲୋଚନା ଚାଲିଛି, ଘମାସାନ ଆଲୋଚନା ଚାଲୁଛି। ଦଳର ବରିଷ୍ଠ ନେତା, ପିସି ସଭାପତି ସମସ୍ତେ ଆଲୋଚନା କରୁଛନ୍ତି କ'ଣ ପଦକ୍ଷେପ ନିଆଯିବ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ। ଶରତ ବାବୁ, ଆପଣଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଚାହିଁବି। ଆପଣ ଦଳକୁ ଏକତା କରିବା ପାଇଁ ଚାହୁଁଛନ୍ତି। ଦଳରେ ଯେଉଁଭଳି ଭାବରେ ପ୍ରଦର୍ଶନ ଆପଣ କଲେ, ବ୍ରଜରାଜନଗରରେ ନମ୍ବର 2କୁ ଆସିଲେ ଏବଂ ଆପଣ ମଧ୍ୟ ବିଭିନ୍ନ ଜାଗା ବୁଲୁଛନ୍ତି। ଏଭଳି ସ୍ଥିତିରେ ଗୋଟେ ବିଧାୟକ କ୍ରସ୍ ଭୋଟିଂ କରିବା, ଦଳର ନିର୍ଦ୍ଦେଶକୁ ମାନିବାନି, ବିଧାୟକ ଦଳ ନେତାଙ୍କର ନିର୍ଦ୍ଦେଶକୁ ମାନିବାନି, ଇଏ ପ୍ରକୃତରେ କୋଉଠି ନା କୋଉଠି ଗୋଟେ କଂଗ୍ରେସର କନଫ୍ୟୁଜନ ହେଉଛି କି?
କନଫ୍ୟୁଜନ୍ କିଛି ନାହିଁ। ଆମ ପାଖରେ ସେ ମଗେଇ ଯେଉଁ କ୍ଲିପ୍ସ, ଯେଉଁଟା ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେସବୁ ଆସିଲା ପରେ ସିଏଲ୍ପି ଲିଡର ଏବଂ ବିଧାୟକମାନଙ୍କ ସହିତ ମୁଁ ଆଲୋଚନା କରିବି ଏବେ ଏବଂ ତାପରେ ଆମର ପାର୍ଟି ଫୋରମରେ ଆଲୋଚନା ହେଇକରି ହାଇକମାଣ୍ଡକୁ ଅବଗତ କରାଇବୁ। ହାଇକମାଣ୍ଡ ଯାହା ଡିସିଜନ୍ ଦେବେ, ସେ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ।
ଆପଣ ତୁରନ୍ତ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଇମିଡ଼ିଏଟ୍ କଥା ହେବେ? କ'ଣ କଥା ହେବେ?
ଇମିଡ଼ିଏଟ୍ ଯାହା ଘଟଣା ହେଇଛି, ସେ କ୍ଲିପ୍ ଆସିଲା ପରେ, ଦେଖିଲା ପରେ କହିବି।
ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାବୁଛନ୍ତି ଆପଣ ହେବା ଦରକାର? ସିଏ କହୁଛନ୍ତି, ମୋହନ ମୋକି ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାହା କାର୍ଯ୍ୟାନୁଷ୍ଠାନ ମୁଁ ଗ୍ରହଣ କରିବି, ମୁଁ ବିବେକ ଅନୁଯାୟୀ ଭୋଟ ଦେଇଛି, ମାଟିର ଝିଅ କଥା ମୁଁ କହିଛି।
That is his personal view. Party view ଯେଉଁଟା ହେଇଛି, ପାର୍ଟି ହାଇକମାଣ୍ଡ ଯାହା କହିଥିଲେ, ସେ କଥାକୁ ମାନିବା ପାଇଁ ଆମେ ସମସ୍ତେ ରିକ୍ୱେଷ୍ଟ କରିଥିଲୁ। ମୁଁ ବି କହିଥିଲି, ସିଏଲ୍ପି ଲିଡର ମଧ୍ୟ କହିଥିଲେ। ଆମେ ସମସ୍ତେ ଏଗ୍ରି ହେଇକରି ଏଠୁ ଯାଇଥିଲୁ। ଏକା ସାଙ୍ଗରେ ଗଲେ ଭୋଟ ଦେବା ପାଇଁ, ଏକା ସାଙ୍ଗରେ ଯାଇକରି ଭୋଟ ଦେବା ପାଇଁ ଗଲେ, ସେଥିରୁ ଗୋଟେ ଏପଟେ ସେପଟେ ହେଇଯାଇଛି। ସେଥିପାଇଁ ଆମେ ସେଟା ହାଇକମାଣ୍ଡକୁ ଜଣାଇଲା ପରେ will take.
ଆପଣ ଯେତେବେଳେ ପୂର୍ବରୁ ବୈଠକ କରିଥିଲେ, ସେ କ'ଣ ଆପଣଙ୍କ ସହିତ ଥିଲେ?
ଥିଲେ, ସମସ୍ତେ ଥିଲେ।
ରହିଲେ, ପୁଣି କ୍ରସ୍ ଭୋଟିଂ କଲେ କେମିତି?
ସେଟା କି ତାକୁ ପଚାରିବେ ନା ମୋତେ କାହିଁ ପଚାରୁଛନ୍ତି? ସେଟା କିଛି ଇଏ ନୁହଁ। ଯେଉଁଟା ହେଇଛି, ଆମେ କଥାବାର୍ତ୍ତା ହେଇକରି will discus everything. Clip ପାଇଲା ପରେ।
ହବ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନା?
ଦେଖାଯାଉ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେଉଛନ୍ତି। ମୁଁ ତ ଇନଫର୍ମ
ବରଦାସ୍ତ ବିଶୃଙ୍ଖଳାକୁ ଆପଣ ଯେଉଁ ଦାୟିତ୍ୱ ନେବା ପରେ ଗୋଟିଏ କଥା କହିଥିଲେ ଯେ କଂଗ୍ରେସରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି।
ନିଜେ ରାହୁଲ ଗାନ୍ଧୀ କହିଛନ୍ତି ସେ କଥା। ଆମେ ସମସ୍ତେ ଯେତେବେଳେ ଯାଇଥିଲୁ ସେଠି, ରାହୁଲ ଗାନ୍ଧୀ କହିଥିଲେ, "Will not tolerate any indiscipline." ସେଟା ରାହୁଲ ଗାନ୍ଧୀ ଯାହା କହିଥିଲେ, ମୁଁ ସେଟାକୁ ଉଦାହରଣ ଦେଇକରି କହିଥିଲି।
ବିଶୃଙ୍ଖଳା ମଧ୍ୟ ବରଦାସ୍ତ କରାଯିବନି।
ଏଇଟା ଯାହା ହେଇଛି ଦେଖାଯାଉ। ଆଗରେ ସେ କ୍ଲିପ୍ଟା ଆସିଲା ପରେ ଆମେ ଆଲୋଚନା କଲା ପରେ ହାଇକମାଣ୍ଡକୁ ଜଣେଇବୁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେବେ, ସେଇ ହିସାବରେ କାର୍ଯ୍ୟକ୍ରମ ହେବ।
ନିଶ୍ଚିତ ଭାବରେ ଶରତ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟିଏ କଥା, ବିଶୃଙ୍ଖଳାକୁ ଦଳରେ ବରଦାସ୍ତ କରାଯିବନି ଏବଂ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ, ତାହା କ୍ଲିପ୍ ମଧ୍ୟ ମାଗୁଛନ୍ତି। ସେ କ୍ଲିପ୍କୁ ମଧ୍ୟ ଦିଲ୍ଲୀକୁ ପଠାଯିବ, ହାଇକମାଣ୍ଡଙ୍କ ପାଖକୁ ପଠାଯିବ। ଏନେଇ ମଧ୍ୟ ବୈଠକ କରାଯାଉଛି। କେଉଁଠି ନା କେଉଁଠି ଗୋଟେ ସଂକେତ ମିଳୁଛି, ଯାହା ପିସି ସଭାପତିଙ୍କ ବୟାନରୁ, ଯେ ମହମ୍ମଦ ମୋକିମଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ ଶରତ ପଟ୍ଟନାୟକ ନୂଆ ସଭାପତି ଭାବେ ଦାୟିତ୍ୱ ନେଇଥିଲେ ଏବଂ ଗୋଟିଏ ବାର୍ତ୍ତା ରଖିଥିଲେ ଯେ ବିଶୃଙ୍ଖଳାକୁ ଦଳରେ ବରଦାସ୍ତ କରାଯିବନି ଏବଂ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ଯେ କାହାକୁ ଭୋଟ ଦିଆଯିବ ଏବଂ ଦଳର ହ୍ୱିପ୍, ଦଳର ନିର୍ଦ୍ଦେଶକୁ କେମିତି ମାନିବେ ସମସ୍ତେ, କିନ୍ତୁ ନିର୍ଦ୍ଦେଶକୁ ମାନି ନାହାନ୍ତି, ଅବମାନନା କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନର କଥା କହୁଛନ୍ତି ତମାମ ବିଧାୟକ। ଆପଣ ଦେଖନ୍ତୁ, ଏହାର ଭିତରେ ଆପଣ ଦେଖନ୍ତୁ ଶରତ ପଟ୍ଟନାୟକ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ଅଧିରାଜ ପାଣିଗ୍ରାହୀ, ରାଜନ ଏକା ମଧ୍ୟ ଉପସ୍ଥିତ ରହିଛନ୍ତି, ରମେଶ ଜେନା, ତାରାପ୍ରସାଦ ବାହିନୀପତି, ଅନ୍ୟପଟେ ଆପଣ ଦେଖନ୍ତୁ ନରସିଂହ ମିଶ୍ର, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ କେଉଁଠି ନା କେଉଁଠି ଗୋଟେ କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି। ତେଣୁ ଦଳୀୟ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଯେଉଁ କଥା ମଧ୍ୟ କହୁଛନ୍ତି ତମାମ ବିଧାୟକ କଥା କୁହନ୍ତୁ, ପିସି ସଭାପତି କଥା କୁହନ୍ତୁ। ତେଣୁ ଏଭଳି ସ୍ଥିତିରେ ଅପେକ୍ଷା କରାଯାଇଛି କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, କ'ଣ ନିର୍ଦ୍ଦେଶ ଆସୁଛି ପିସି ସଭାପତି ବା କଂଗ୍ରେସ ବିଧାୟକ ଦଳ ନେତାଙ୍କ ପକ୍ଷରୁ।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ ଯେଉଁଭଳି ଭାବରେ ଗୋଟେ ଦଳର ଗୋଟେ ହ୍ୱିପ୍ ଜାରି ହେଲା, ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ମାନିଲେନି ମୋକିମ ଏବଂ କାହିଁକି ମାନିଲେନି ମୋକିମ ଏବଂ ତାଙ୍କ ପାଇଁ ଯେହେତୁ ଦ୍ରୌପଦୀ ଓଡ଼ିଆ ଝିଅ, ଯେଉଁ କଥା ମଧ୍ୟ ସେ କହିଲେ, ସେଥିପାଇଁ ସେ ଏଭଳି ତାଙ୍କର ମାନେ ଯାହା ଦଳର ରହିଥିଲା, ହାଇକମାଣ୍ଡଙ୍କ ନିର୍ଦ୍ଦେଶ ରହିଥିଲା, ସେଥିରୁ ସେ ଓହରିକି ତାଙ୍କ ମନ ଯାହା କହିଲା ସେ କଲେ।